ତମେ କ'ଣ ଥରେ ତମେ ତମ ପାଗଳି ପ୍ରିୟାକୁ ଦେଖିବନି? ହୁଁ, ମୋ ଆଡ଼େ ଟିକେ ଚାହଁ ନା ସହରିଆବୁ, ଦେଖ ନା।
Happy Valentine Day, Sahari Babu.
ରୁଦ୍ରୀ, ଏସବୁ ନାଟକ ବନ୍ଦ କର। ଚୁପଚାପ ସିଟ୍ ବେଲ୍ଟ ବାନ୍ଧି ବସିଯାଅ, ନହେଲେ ଆକ୍ସିଡେଣ୍ଟ ହେଇଯିବ।
ମୁଁ ଆଜି ସମସ୍ତଙ୍କୁ କହିଦେବି ମୁଁ ତୁମକୁ କେତେ ଭଲ ପାଏ। ମୁଁ ତୁମକୁ ବହୁତ ଭଲ ପାଏ ସହରି ବାବୁ, ବହୁତ ଭଲ ପାଏ।
ରୁଦ୍ରୀ, ରୁଦ୍ରୀ, ଭିତରକୁ ଆସ। ଏସବୁ ପାଗଳାମି କ'ଣ ପାଇଁ କରୁଛ? ରୁଦ୍ରୀ, ଭିତରକୁ ଆସ।
ନାଇଁ ସହରି ବାବୁ, ମୁଁ ଆଜି ସମସ୍ତଙ୍କୁ କହିଦେବି ତମକୁ ତମ ପାଗଳି ପ୍ରିୟା କେତେ ଭଲ ପାଏ।
ରୁଦ୍ରୀ, ରୁଦ୍ରୀ, ଭିତରକୁ ଆସୁନ କାହିଁକି? ରୁଦ୍ରୀ, ଏସବୁ ପାଗଳାମି ବନ୍ଦ କର, ଭିତରକୁ ଆସ। ରୁଦ୍ରୀ, ରୁଦ୍ରୀ, ଭିତର, ରୁଦ୍ରୀ।
ଆରେ, ଏମିତି ଚୁପଚାପ ହେଇକି ଯିବ ନା ଗୀତ ଫିତ ବି ବୋଲିବ? ପିକନିକ ଯାଉଛ ପରା।
ମାଇଁ, ଆଜିର 12ରୁ ଆରମ୍ଭ କରିବା।
ହୁଁ।
ବାପା, ଗୋଟେ ଗୀତ ଗାଉନା। ହଁ, ମୁଁ ଗାଉଛି, ଆମ ଯୋଉ ଗାଡି ଚାଲିଛି।
ଆଜ୍ଞା।
ଆରେ ହିପି ହିପି ହୁର୍ରେ ଗାଡି ଯାଏ ଗାଡିରେ କେଉଁ ଏକ ଅଜଣା ସହରେ, କି ଉତ୍ତର ଦେବୁ ଷୋଡ଼ଶୀ ସ।
ସ, ଗୋଲାପ, ତୁ ଗାଉନୁ ସରେ।
ନା ନା, ମତେ ଆସେନି। ଗାର୍ଗିମା, ଆପଣ ଗାଆନ୍ତୁ, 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 ଗାଆନ୍ତୁ।
ଆରେ ମୁଁ
ଗାଅ ମାଇଁ, ଗାଅ ମାଇଁ।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର, ହଜିଲା ପ୍ରୀତିକୁ ମୋର, ଖୋଜି ମୁଁ ପାଇବି ବୋଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଲ।
ହେଲା।
ଲ ଲ, ଅଳକା ମାଇଁ, ତମେ ଗାଉନ ଲରେ।
ମୁଁ ଗାଇବି। ଲାଲ ଟୁକୁ ଟୁକୁ ଝିଅ, ତୋର ପଦ୍ମ ଫୁଲିଆ ମୁହଁ, ତୁ କୋଉ ସହରରୁ ଆସିଲୁ କହଲୋ। ତାପରେ ମନେ
ମାଇଁ, ପୁରା ଭୁଲ ଭାଲ ଗାଇଲ ଗୀତଟା।
ମତେ ଯେମିତି ଆସିଲା ମୁଁ ସେମିତି ଗାଇଲି, ଆଉ ତତେ ଯଦି ଆସୁଛି ତାହେଲେ ତୁ ଗାଇଦେ।
ଲରେ ଗା, ଲରେ ଗା, ଲରେ ଗା।
ଲ। ମାଇଁ, ବାହାରେ ବଢିଆ ପବନ ଦଉଛି, ଟିକେ ଗ୍ଲାସଟା ଡାଉନ କରୁନ।
ଏମିତି ଅନର୍ଥର କାରଣ ମୁଁ କିଛି ବୁଝିପାରୁନି। ଓ, ଯଜ୍ଞ କୁଣ୍ଡର ଅଗ୍ନି ଲିଭିଗଲା, ବହୁତ ବଡ଼ ଘଟଣା ନା। ତଥାପି ମୋତେ ପୁଣି ଥରେ ଚେଷ୍ଟା କରିବାକୁ ହବ, ନିଶ୍ଚୟ ଚେଷ୍ଟା କରିବି। ହରି ଓମ୍ ଶିବ ଶମ୍ଭୁ।
ରୁଦ୍ରୀ, ତଳକୁ ଓହ୍ଲାଅ। ରୁଦ୍ରୀ, ବାହାରକୁ ଆସ। ତମେ ନିଜକୁ ନିଜେ କ'ଣ ବୋଲି ଭାବୁଛ? ବେଳେବେଳେ ତ ମୋତେ ଲାଗୁଛି ମୁଁ ସତରେ ଜଣେ ଅନଏଜୁକେଟେଡ୍ ଆଉ ଗାଉଁଲି ଝିଅକୁ ବାହା ହେଇଛି, ଯିଏ ସୋସାଇଟିରେ କେମିତି ଚଳିବାକୁ ହୁଏ ଜାଣିନି, କ'ଣ କରିବା ଦରକାର, କ'ଣ ପିନ୍ଧିବା ଦରକାର କିଛି ବି ଜାଣିନି। ରୁଦ୍ରୀ, ମୁଁ ତମ ସ୍ୱାମୀ, କୋଉ ପରଲୋକ ନୁହଁ। ୟାର, ମୁଁ ତମଠୁ କ'ଣ ଏକ୍ସଟ୍ରା ଏକ୍ସପେକ୍ଟ କରିଦେଇଥିଲି? ବାସ୍ ଏତିକି ଚାହୁଁଥିଲି ନା, ଆଜି ଭଳିଆ ସ୍ପେଶାଲ ଡେରେ ତମେ ସେ ଡ୍ରେସ୍ଟା ପିନ୍ଧ, ବାସ୍, ଆଉ କିଛି ତ ନୁହଁ। ଆରେ, ସ୍ୱାମୀ ହିସାବରେ ଏତିକି ଏକ୍ସପେକ୍ଟେସନ୍ ରଖିବାଟା କ'ଣ ମୋର ଭୁଲ? ତମକୁ ସ୍ତ୍ରୀ ରୂପରେ ନୁହଁ, ମୋ ପ୍ରେମିକା ରୂପରେ ରଖିବାକୁ ଚାହୁଁଛି। ଆଉ ମୋ ମନ କହୁଛି ମୋ ପ୍ରେମିକା ମୋ ପସନ୍ଦର ଡ୍ରେସ୍ ପିନ୍ଧନ୍ତୁ, ଏଥିରେ ଭୁଲ କ'ଣ ରୁଦ୍ରୀ? ଆଉ ଆଜିକାଲିକା ଯୁଗରେ ସମସ୍ତେ ଏମିତି ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ତମକୁ କ'ଣ ଅଧିକା ମାଗିଦେଲି, ତମେ ମୋତେ ମନା କରିଦେଉଛ କ'ଣ ପାଇଁ? ମୋତେ ତ ଲାଗୁଛି ସାରା ଜୀବନ ତମେ ଏମିତି ଗାଉଁଲି ରହିଯିବ, ତମେ କେବେ ବି ଚେଞ୍ଜ ହବନି ରୁଦ୍ରୀ। ତମର ତ ଇଚ୍ଛା ହିଁ ନାହିଁ। ଆଉ ଏସବୁ କ'ଣ କରୁଥିଲ? ଇଏ କି ପାଗଳାମି ରୁଦ୍ରୀ? ଏମିତି ଗାଡ଼ି ବାହାରକୁ ମୁହଁ କିଏ ବାହାର କରେ, ପୁଣି ଗାଡ଼ି ଚାଲିଲା ବେଳେ? ତମର ଯଦି କିଛି ହେଇଯାଇଥାନ୍ତା? ମୋତେ ତ ଲାଗୁଛି ତମର କୌଣସି କଥା ପ୍ରତି ଖାତିର ହିଁ ନାହିଁ। ନା ମୋ ସମ୍ପର୍କକୁ ତମେ ବୁଝିପାରୁଛ, ନା ମୋ ଫିଲିଙ୍ଗସକୁ। ଏବେ ଚୁପଚାପ ଯାଇ ଗାଡ଼ିରେ ବସ। ଯେତେ ପର୍ଯ୍ୟନ୍ତ ଆମେ ନଦୀ କୂଳରେ ପହଞ୍ଚିନୁ ସେତେ ପର୍ଯ୍ୟନ୍ତ ନା ତମେ କିଛି କହିବ ନା କିଛି କରିବ। ଚୁପଚାପ ଯାଇ ଗାଡ଼ିରେ ବସ। ଯେ ପର୍ଯ୍ୟନ୍ତ ଆମେ ନଦୀ କୂଳରେ ଯାଇ ନ ପହଞ୍ଚିଛେ ସେ ପର୍ଯ୍ୟନ୍ତ ତମେ କିଛି କହିବ ନା କିଛି କରିବ। ଭ୍ୟାଲେଣ୍ଟାଇନ୍ ଡେର ମଜା ତୁମେ ପୁରା ନଷ୍ଟ କରିଦେଲ ରୁଦ୍ରୀ, ପୁରା ନଷ୍ଟ କରିଦେଲ। ମଣିଷ କ'ଣ ଭାବିଥିଲା ଆଉ କ'ଣ ହେଇଗଲା, ମୁଡ୍ ପୁରା ଅଫ୍ କରିଦେଲ ତମେ ରୁଦ୍ରୀ। ବେଲ୍ଟ ଲଗାଅ।
ଅଜାଣତରେ ସହରୀ ବାବୁଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏବେ ତାଙ୍କୁ କେମିତି ମନେଇବି, କେମିତି କହିବି ତାଙ୍କୁ ମୋ ମନ ଭିତରେ କ'ଣ ଚାଲିଛି? କିଛି ବୁଝା ପଡ଼ୁନି। କାହା ଉପରେ ଧ୍ୟାନ ଦେବି? ନିଜ ଲକ୍ଷ୍ୟ ଉପରେ, ମଞ୍ଜରୀର ସତ ଜାଣିବା ପାଇଁ, ନା ନିଜ ସମ୍ପର୍କ ଉପରେ?
ମୁଁ ତତେ ଛାଡ଼ିବିନି ଅଂଶ, ମୁଁ ତତେ ଜୀବନରୁ ମାରିଦେବି ଅଂଶ। ତୁ ମୋର ପୁଅ ହେଲେ କ'ଣ ହେଲା, ମୁଁ ତତେ ମାରିବା ପରେ ଯାଇ ଶାନ୍ତି ପାଇବି।
Cut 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 cut. କ'ଣ ରାକ୍ଷୀ ମ୍ୟାଡ଼ାମ, କ'ଣ କରୁଛନ୍ତି କ'ଣ? ସେ ପିସ୍ତଲଟାକୁ ଗୋଟେ ଫୁଲ ଭଳିଆ କ'ଣ ଧରିଛନ୍ତି? ବାଇ ଦ ଇଏ ହେଉଛି ଆପଣଙ୍କର ପୁଅ, ଗୋଟେ ଝିଅର ଇଜ୍ଜତକୁ ଲୁଟିଛି ସେ, ଆଉ ସେ ଝିଅକୁ ଆପଣ ନ୍ୟାୟ ଦେବାକୁ ଚାହୁଁଛନ୍ତି। ସେଇ ଫିଲିଙ୍ଗସ୍ ନେଇ ଆପଣ ଡାଇଲଗ୍ କହିବେ ନା, ବୁଝିଲେ ତ?
ହଁ, ବୁଝିଗଲି।
ଠିକ୍ ଅଛି, ଯିବା। Number roll action.
ଏଇ, ତମ ଘରେ ମା ଭଉଣୀ ନାହାନ୍ତି? ତୁ କୌଣସି ଝିଅକୁ ଦେଖିନୁ ଆଗରୁ? ହଁ, ତୋର ସବୁ ବାଳତକ ଓପାଡ଼ି ଚନ୍ଦା କରିଦେବି, ରହ। ହଁ, କ'ଣ କରୁଛୁ?
Cut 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 cut.
ଓହୋ ରାକ୍ଷୀ ମ୍ୟାଡ଼ାମ, ଆପଣ ତାକୁ ମାରୁଛନ୍ତି କ'ଣ ପାଇଁ? ବାସ୍ତବରେ ସେ ପିଲା କିଛି କରିନି, ତାର କିଛି ଭୁଲ ନାହିଁ। ଏଇଟା ହେଉଛି ଆମର ଗୋଟେ କାଳ୍ପନିକ କାହାଣୀ। ଆପଣ ସ୍କ୍ରିପ୍ଟ ଫଲୋ କରୁନାହାନ୍ତି କ'ଣ ପାଇଁ? ନିଜର ମନକୁ ଯାହା ଆସୁଛି କହି ଚାଲୁଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଠିକ୍ରେ ସ୍କ୍ରିପ୍ଟ ପଢ଼ିନାହାନ୍ତି, ଭଲ ଭାବରେ ସ୍କ୍ରିପ୍ଟ ପଢ଼ିକି ଆସନ୍ତୁ, ତାପରେ ସର୍ଟ ଦେବେ। ଏଇ 15 ମିନିଟ୍ ପାଇଁ ବ୍ରେକ୍, ଯା ସ୍କ୍ରିପ୍ଟ ପଢ଼ିକି ଆସ।
ଆରେ ଦେଖ, ଘର ଲୋକ ସମସ୍ତେ ଆସିଗଲେ।
ମା, ତମ ସୁଟିଂ ଷ୍ଟାର୍ଟ ହେଲାଣି?
ହଁ, ଏବେ ଦେଖିବ ମୁଁ କେମିତି ସିନ୍କୁ ପୁରା ଜମେଇକି ଆକ୍ଟିଂ କରିବି।
ଆରେ ବାह, ମୋ ମା ତ ଆକ୍ଟ୍ରେସ୍ ହେଇଗଲେଣି।
ଆଚ୍ଛା, ତମେ ସମସ୍ତେ ତ ଆସିଲ, କିନ୍ତୁ ନାଗେଶ ଆଉ ରୁଦ୍ରୀ କୁଆଡ଼େ ଗଲେ?
ସେମାନେ ଆମ ପଛେ ପଛେ ଆସୁଛନ୍ତି, ପହଞ୍ଚିଯିବେ।
ହଁ, ଠିକ୍ ଅଛି, ଓକେ।
ବ୍ରେକ୍ ଓଭର। ଆସ ଆସ, ସମସ୍ତେ ଆସ, ଯିବା। Ready, roll.
All the best, ବଢ଼ିଆ ସେ ଆକ୍ଟିଂ କରିବ, ଯାଅ। ଆଚ୍ଛା ଶୁଣ, ଆମେ ରାକ୍ଷୀକୁ ଡିଷ୍ଟର୍ବ କରିବା ଆଦୌ ଠିକ୍ ହବନି। ଚାଲ ଆମେ ସମସ୍ତେ ସେଇଠି ବସିବା। ଗୋଲାପ, ସବୁ ଜିନିଷ ଧର, ଚାଲ ସେଇଠିକି ଚାଲ। କରିଦିଅ, ତମେ ସମସ୍ତେ ବି ଟିକେ ତାକୁ ସାହାଯ୍ୟ କର। ମୁଁ ପାଣି ବୋଟଲଟା, ଆଚ୍ଛା ମୁଁ ଯାଉଛି, ମୋ ପାଣି ବୋଟଲଟା ବୋଧେ ଗାଡ଼ିରେ ରହିଯାଇଛି, ନେଇକି ଆସୁଛି ହେଲା। ହଁ, ରଖିଦିଅ, ସବୁ ରଖ।
ଇଏ କ'ଣ?
ଗାର୍ଗୀ କୋଉଠି ଅଛି? କୋଉଠି ଅଛି ସେ ଇଚ୍ଛାଧାରୀ ନାଗୁଣୀ? ତାକୁ ମୋ ପାଖକୁ ନେଇ ଚାଲିଆ।
ଇଏ ତ କୁଳଗୁରୁଙ୍କ ସ୍ୱର। ଇଏ କୋଉ ଇଚ୍ଛାଧାରୀ ନାଗୁଣୀ କଥା କହୁଛନ୍ତି? ହେ ଶିବ ଶମ୍ଭୁ, ମୁଁ ତ କିଛି ବୁଝି ବି ପାରୁନି। କୁଳଗୁରୁ କୋଉ ଇଚ୍ଛାଧାରୀ ନାଗୁଣୀ କଥା କହୁଥିଲେ? ସେ ମତେ କ'ଣ ସଂକେତ ଦେବାକୁ ଚେଷ୍ଟା କରୁଥିଲେ? ମୁଁ ତ କିଛି ବୁଝି ବି ପାରୁନି। ହଁ ହଁ, ଆସୁଛି।
ହେ ପଞ୍ଚମୁଖୀ ନାଗ, ମତେ ମୋ ଭଉଣୀର ଅସଲ ଚେହେରା ଦେଖାଅ। ବହୁତ ଆଶା ନେଇ ମୁଁ ଏଠିକି ଆସିଛି ତମ ପାଖକୁ, ମତେ ନିରାଶା କରନି। ମତେ ମୋ ଭଉଣୀ ସହିତ ଭେଟ କରେଇ ଦିଅ ପଞ୍ଚମୁଖୀ ନାଗ, ଭେଟ କରେଇ ଦିଅ।
କ'ଣ ହେଇଛି ରୁଦ୍ରୀ? ତୁ ମନ ଦୁଃଖ କାହିଁ କରିଛୁ? ଆଉ ତ ସହରୀ ବାବୁ ବି ଉଦାସ ଲାଗୁଛନ୍ତି।
ନନ୍ଦୁ, ସହରୀ ବାବୁ ମୋ ଉପରେ ରାଗିଛନ୍ତି, ତାଙ୍କ ଦେଇଥିବା ଡ୍ରେସ୍ ମୁଁ ପିନ୍ଧିଲିନି ବୋଲି।
ଆଜି ଭଳି ଦିନରେ ବି ତମେ ଦି ଜଣ ଝଗଡ଼ା କରୁଛ? ଏମିତିରେ ବି ସବୁ ଭୁଲ ତୋର। ହଉ ଯା, ତାକୁ ଯାଇକି ମନା।
ହଁ, କିଛି ଗୋଟେ କରିବାକୁ ହିଁ ହବ।